ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା ଗଞ୍ଜାମ ଜଜସିପ୍ ତରଫରୁ ଆସିଥିବା 2021 ମସିହାର ଜିକେ ପେପର। ତ ଜେନେରାଲ ନଲେଜ ପେପର ଆଜି ଆମେ କୋଶ୍ଚିନ୍ ସହିତ ଆନ୍ସର୍ ବି ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ କହିଦେବି ବି ଆପଣଙ୍କ 2022 ମସିହା ପାଇଁ କେମିତି କ'ଣ ଗଞ୍ଜାମ ଜଜସିପ୍ ପାଇଁ ପ୍ରିପାରେସନ୍ କରିବେ ଜିକେ ପାର୍ଟଟା। ତ ପ୍ରିଭିୟସ୍ ଇୟର୍ କେମିତି ଆସିଥିଲା ଏବଂ 2021 ମସିହାରେ କେମିତି ଆସିଥିଲା ଏବଂ 2022 ମସିହାରେ କେମିତି ଆସିବ, ତ ମୁଁ ଆପଣଙ୍କୁ କହି ରଖିବି, କିଛି ହିଣ୍ଟସ୍ ଆପଣଙ୍କୁ ଦେବି, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ତ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୌଣସି ସମୟରେ ସ୍କିପ୍ କରିବେ ନାହିଁ। ଏବଂ ଚାଲନ୍ତୁ, ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ପ୍ରଥମ ଥର ଆସିଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ଜେନେରାଲ ନଲେଜ ପେପର ଏଠି ଆପଣଙ୍କର ଅଛି କେତେ ନା 1 ଆୱାର, ତ ଘଣ୍ଟାଏ ଆପଣଙ୍କୁ ମିଳିବ। ତ ଟାଇମିଂ ଦେଖିପାରୁଥିବେ, ସବୁବେଳେ ଆପଣଙ୍କର ଶେଷ ଟାଇମ୍ ଯେଉଁ ଆପଣଙ୍କର ସିଫ୍ଟ ଅଛି, ସେ ଶେଷ ସିଫ୍ଟରେ ଆପଣଙ୍କର ଜେନେରାଲ ନଲେଜ ପେପର ଏଠି ଏକ୍ଜାମିନେସନ୍ କରାଯିବ। ତ ଆପଣଙ୍କର ତିନିଟା ସିଫ୍ଟରେ ଏକ୍ଜାମିନେସନ୍ ଦେବେ। ପ୍ରଥମ ସିଫ୍ଟରେ ଇଂଲିଶ ଏକ୍ଜାମିନେସନ୍ ହେବ, ସେକେଣ୍ଡ ସିଫ୍ଟରେ ଆପଣଙ୍କର ମ୍ୟାଥ୍ ହେବ, ଥାର୍ଡ଼ ସିଫ୍ଟରେ ଆପଣଙ୍କର ଜିକେ ପେପର ହେବ। ତ ଆପଣଙ୍କର ରହିବ କେତେ? 100 ମାର୍କର। ତ ଗୋଟେ ଜିନିଷ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ କୋର୍ଟରେ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଅପସନ୍, ତ 1, 2, 3, 4 ଏମିତି ଅପସନ୍ ଆପଣଙ୍କର ଟାଇପ୍ର କୋଶ୍ଚିନ୍ ଥାଏ। ତ ସେଇ କୋଶ୍ଚିନ୍ ଆପଣଙ୍କର ବହୁତ କମ୍ ଆସେ। ମିନିମମ୍ ଆପଣଙ୍କର 20 to 25% or 30%, ମାନେ 100 କୋଶ୍ଚିନ୍ରୁ ଆପଣଙ୍କର 20 to 30% ଆପଣଙ୍କର ସେଇ ଅପସନ୍ ଥିବା ବାଲା କୋଶ୍ଚିନ୍ ଆସେ। ବାକି ଆପଣଙ୍କର ବିନା ଅପସନ୍ରେ କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ଯେଉଁ ଏବେଠୁ ଯଦି ପ୍ରିପାରେସନ୍ ଆପଣ କରୁଛନ୍ତି, ଆଗଠୁ ବି ପ୍ରିପାରେସନ୍ କରିସାରିଛନ୍ତି, ଆପଣ କ'ଣ କରିବେ? ବିନା ଅପସନ୍ ବାଲା ହିଁ ଟାଇପ୍ର ପ୍ରିପାରେସନ୍ କରିବେ। ଆପଣଙ୍କର ମନେକର ଗୋଟେ କୋଶ୍ଚିନ୍ର ଅପସନ୍ ଅଛି, ବଟ୍ ତାକୁ ଆପଣ ଏମିତି ପ୍ରିପାରେସନ୍ ମନେ ରଖିବେ ଯେ ସେଇଟା ଆପଣଙ୍କର ବିନା ଅପସନ୍ରେ ବି ଦେଖିକି ଆପଣ ଲେଖିପାରିବେ। ତ ସେଇଟା ଆପଣଙ୍କ ପାଇଁ ସୁବିଧା ହେବ, ଆପଣ ଭଲ ମାର୍କ ରଖିପାରିବେ। ଯଦି ଆପଣ ଅପସନ୍ ବାଲା ଆପଣ ଯଦି ଦେଖିକି ଯାଇଥିବେ, ତ ଆପଣ ଯେତେବେଳେ ନ ଅପସନ୍ ଆସିବ, ଆପଣ ମନେ ପକେଇକି ଲେଖିପାରିବେ ନାହିଁ। ତ ମୋ ମତରେ ଆପଣ ଟିକେ ହେଭି ପ୍ରାକ୍ଟିସ୍ କରନ୍ତୁ ଆଉ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣ ମନେ ପକେଇକି ଆନ୍ସର୍ ଲେଖିପାରିବେ। ଲାଇକ୍ ଗଞ୍ଜାମ ଜଜସିପ୍ରେ ଗୋଟେ ବି ଆପଣଙ୍କର ଅପସନ୍ ବାଲା କୋଶ୍ଚିନ୍ ଆସିନାହିଁ ଏବଂ ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଯାହା ଆସିଥିଲା, ଆପଣଙ୍କର ଯେମିତି ତାର ସିଲାବସ୍, ମାନେ ଯେମିତି ତାର କୋଶ୍ଚିନ୍ ପାଟର୍ନ ଥିଲା ପ୍ରିଭିୟସ୍ ଇୟର୍ 2020 କି 19 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, 2020ରେ ତ ହେଇନଥିଲା, 2019 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତ ସେଇ ପାଟର୍ନ ଏଠି ଫଲୋ କରାଯାଇ ନାହିଁ। ଏଇଟା ଗୋଟେ ଅଲଗା ଟାଇପ୍ର ପ୍ୟାଟର୍ନ ଫଲୋ କରାଯାଇଛି, ଯାହାକି ଆପଣଙ୍କର ସିଙ୍ଗଲ ମାର୍କର କୋଶ୍ଚିନ୍ ଏଠି ପଚରାଯାଇଛି। ତ ଆପଣଙ୍କର ଆସେ କ'ଣ କ'ଣ ନା ଆପଣଙ୍କର ଆସେ ଆବ୍ରିଭେସନ୍ସ ଆସେ, ଆପଣଙ୍କର କିଛି ଆପଣ ବୁକ୍ ଆଣ୍ଡ ଅଥର ନେମ୍ ଆସେ, ଆପଣଙ୍କର ଏମିତି ଗୋଟେ ଆପଣଙ୍କର 5 ମାର୍କ 5 ମାର୍କ ଆପଣଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆସେ। ପ୍ରିଭିୟସ୍ ଆପଣ 2019 ମସିହାର କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ ଗଞ୍ଜାମ ଜଜସିପ୍ରେ। ଯଦି ଆପଣ ରିକ୍ୱେଷ୍ଟ ରହିବ, ପୁଣି ଏଗେନ୍ ସେ କୋଶ୍ଚିନ୍ ବି ଆଣିଦେବି ଆପଣମାନଙ୍କ ପାଇଁ, ଆପଣ ଦେଖିପାରିବେ। ତ ସେଠି ଆପଣଙ୍କର ଗୋଟେ ପ୍ୟାଟର୍ନ ଫଲୋ କରାଯାଇଥିଲା, ବଟ୍ ଏଇ ଯେଉଁ 2021 ମସିହାରେ ସେ କୋଶ୍ଚିନ୍ ସେ ପ୍ୟାଟର୍ନ ଫଲୋ କରାଯାଇନି। ଓନ୍ଲି ଆପଣଙ୍କର ୱାନ୍ ଲାଇନର କୋଶ୍ଚିନ୍ ପଚରା ଯାଇଛି ଏବଂ 50ଟା କୋଶ୍ଚିନ୍ ପଚରାଯାଇଛି। ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ 2 ମାର୍କ ଏଠି ଦେଖିବାକୁ ମିଳିବ। ତ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଆପଣଙ୍କ ଆସିଥିଲା ଇଜି ଟୁ ମଡରେଟ୍ ଲେଭେଲର ଏବଂ ଆପଣଙ୍କର କୋଶ୍ଚିନ୍ ସବୁବେଳେ ଇଜି ଟୁ ମଡରେଟ୍ ଲେଭେଲ ଆସିବ ଏବଂ ଷ୍ଟାଟିକ୍ ପାର୍ଟର ବେଶୀ ଆସେ। କରେଣ୍ଟ ପାର୍ଟ ଆପଣଙ୍କର ମିନିମମ୍ ଆପଣ 10 to 5% to 10% ଆପଣଙ୍କର କରେଣ୍ଟ ପାର୍ଟଟା ଆସେ। ତ ଆପଣ ଷ୍ଟାଟିକ୍ ପାର୍ଟର ମିନିମମ୍ ଆପଣଙ୍କର 80 to 90% ଆପଣ ଷ୍ଟାଟିକ୍ ଜିକେ କଭର ହେବ। ତ ଓଡ଼ିଶା ଷ୍ଟାଟିକ୍ ଜିକେ, ଇଣ୍ଡିଆ ଷ୍ଟାଟିକ୍ ଜିକେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କୋଶ୍ଚିନ୍ ଥିଲା ଏବଂ ଆପଣ ଦେଖିପାରିବେ, "Who is the present chairman of NITI Aayog?" ତ ନୀତି ଆୟୋଗର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ନୀତି ଆୟୋଗ ଗଠନ ହେବାଠାରୁ ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବେଠାରୁ ସେ ଚେୟାରମ୍ୟାନ୍ ହିସାବରେ ଅଛନ୍ତି। ଏବେ ପ୍ରିଭିୟସ୍ ଇୟର୍ ଚେୟାରମ୍ୟାନ୍ ଆସିଥିଲା, ତ ଆପଣଙ୍କର ଏବେ ନେକ୍ସଟ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କି ଆପଣଙ୍କର ପ୍ରେସିଡେଣ୍ଟ ହେଉ, ଏଇ ଟାଇପ୍ର କିଛି ଆସିପାରେ। ତ ଆପଣ ସେ ଅନୁସାରେ ବି ପ୍ରିପାରେସନ୍ ହେବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, "Which country launch the iconic Hagia Sophia museum into mosque?" ଦେଖନ୍ତୁ, ଏଇଠି ଆପଣଙ୍କର କେଉଁ କଣ୍ଟ୍ରି ସେ ମାନେ ସେ କ'ଣ କରିଥିଲା, ତାର ଆଇକନିକ୍ ଗୋଟେ ଥିଲା, ଗୋଟେ ଯେଉଁ ଜାଗା ଥିଲା, ତ ସେ ଜାଗାଟାକୁ କ'ଣ କରିଛି, ହଜିଆ ସୋଫିଆ ବୋଲି ଗୋଟେ ମ୍ୟୁଜିୟମ୍ ଥିଲା, ତ ସେଟାକୁ କ'ଣ କରିଛି, ସେ ମସ୍କରେ ତାକୁ କନଭର୍ଟ କରିଦେଲା। କେଉଁ କଣ୍ଟ୍ରି? ସେଟା ହେଉଛି ଆପଣଙ୍କର ତୁର୍କୀ। ତୁର୍କୀ ସେ ତାର ଏଠି ଥିଲା, ସେଟାକୁ କ'ଣ କଲା, ସୋଫିଆ ଯେଉଁ ମ୍ୟୁଜିୟମକୁ ତାକୁ କନଭର୍ଟ କରିକି ମସ୍କରେ ସେ ସାଧାରଣ ପବ୍ଲିକ୍ ଯେଉଁ ଥିଲେ, ସେ ପବ୍ଲିକରେ ସେ ଓପେନ୍ କରିଦେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Name of the president of Indian National Congress." ତ ଆପଣ ଜାଣିଥିବେ ଆଇଏନ୍ସିର ଆପଣଙ୍କର ଯେଉଁ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ ଆପଣଙ୍କର, ଆଇଏନ୍ସି କେବେ ପ୍ରତିଷ୍ଠା ହେଇଥିଲା, ତ ସେଇଟା ବି କ୍ୱେଶ୍ଚିନ୍ ଆସିପାରେ। ତାକୁ କିଏ ପ୍ରତିଷ୍ଠା କରିଥିଲା, ସେଇଟା ବି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ତ 1985 ଲେଖିପାରିବେ ଏବଂ ଏ ଓ ହ୍ୟୁମ୍ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Who discovered penicillin?" ତ ସମସ୍ତେ ଆନ୍ସର୍ ଦେଇପାରିବେ, କାରଣ ବହୁତ ଇଜି କ୍ୱେଶ୍ଚିନ୍ଟା, ଆଲେକ୍ଜାଣ୍ଡାର ଫ୍ଲେମିଂ। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଇଜି ଟୁ ମଡରେଟ୍ ଆସିଥିଲା। ପିଲାମାନେ ଏଇଟା ମୁଁ ରିଭ୍ୟୁ ନେଇଥିଲି, ତ 60 ଟୁ 70 ଭିତରେ ଆଟେମ୍ପ୍ଟ କରିକି ଆସିଥିଲେ। ବଟ୍ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଜିନିଷ କ'ଣ ଥିଲେ ନା ସେମାନଙ୍କୁ ଦରକାର ଅପସନ୍। ତ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ ଆପଣ district court examination. Question easy ଆସେ, ବଟ୍ ଆପଣ ବିନା ଅପସନ୍ରେ ଆନ୍ସର୍ ଲେଖିପାରନ୍ତିନି।
ତ ମୋ ମତରେ ମୁଁ କହି ରଖେ, ଆପଣ ପ୍ରାକ୍ଟିସ୍ କରନ୍ତୁ ସେ ଅନୁସାରେ ନା ଆପଣ ବିନା ଅପସନ୍ରେ ଆନ୍ସର୍ ବି ଲେଖିପାରିବେ ମନେ ପକାଇକି। ତ ଆପଣ ଯଦି ଅପସନ୍ ବାଲା ପ୍ରାକ୍ଟିସ୍ କରୁଥିବେ, ଆପଣ ଯେମିତି ହେଲେ ଛାଡ଼ିକି ଆସିବେ, ଆପଣଙ୍କ ଆନ୍ସର୍ ମନେ ପଡ଼ିବ ନାହିଁ। ତବୁ ଆପଣ ସବୁବେଳେ ବିନା ଅପସନ୍ ପ୍ରାକ୍ଟିସ୍ କରିବା ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maginot Line is the border between the United States and which country? ତ ଗୋଟେ ମ୍ୟାଜିନୋ ଲାଇନ୍ ଗୋଟେ ଅଛି, ଯେଉଁଟାକି ବର୍ଡ଼ର ଅଛି। ସେ ଯେଉଁ ଲାଇନ୍ଟାକୁ ଆମେ କହୁଛେ ବର୍ଡ଼ର ଦୁଇଟା କଣ୍ଟ୍ରି ଭିତରେ ଅଛି। ତ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ କେଉଁ କଣ୍ଟ୍ରି ଭିତରେ ଅଛି? ତା କାନାଡ଼ା କଣ୍ଟ୍ରି ଭିତରେ ଅବସ୍ଥିତ ମ୍ୟାଜିନୋ ଲାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Bhubaneswar become the capital city of Odisha? ତ କେବେ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଫ୍ ଓଡ଼ିଶାରେ ହେଇଥିଲା? ତ 13 April 1948। ଆପଣ 1948 ଲେଖିପାରିକି ଆସିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the 2022 Winter Olympic taking place? ତ କେଉଁଠାରେ ୱିଣ୍ଟର ଅଲିମ୍ପିକ୍ ଖେଳାଯିବ ଯେଉଁ ଆପଣଙ୍କର 2022 ମସିହାର? ତ ଏଇଟା ଆପଣଙ୍କର ଦେଖିପାରୁଥିବେ ବେଜିଂ। ତ ଆପଣଙ୍କର ବେଜିଂରେ ହେବାକୁ ଯାଉଛି 2022 Olympic game. Next question ଦେଖିବା। Who become the player of the tournament in the men's T20 World Cup 2021? ତ 2021 ମସିହା ଯେଉଁ T20 World Cup ହେଇଥିଲା, ତ ସେଠି ପ୍ଲେୟର ଅଫ୍ the tournament କିଏ ହେଇଥିଲେ? ତ ଏଠି ଦେଖିପାରୁଥିବେ ମିଚେଲ ମାର୍ସ। ମିଚେଲ ମାର୍ସ। ଏଇ ଟାଇପ୍ର ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ଯାଇଥିଲା। କିଛି ସ୍ପୋର୍ଟସ୍ ଉପରେ, କିଛି ଆପଣଙ୍କର ଓଲ୍ଡେଷ୍ଟ ଆପଣଙ୍କର ପ୍ଲେସେସ୍ ଉପରେ, କି ଆପଣଙ୍କର ଓଲ୍ଡେଷ୍ଟ କିଛି ମାନେ ଆପଣଙ୍କର ପୁରାଣ ଉପରେ, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆସେ। ସବୁ ଡିଷ୍ଟ୍ରିକ୍ଟରେ ଆସେ, ଏଇ ଡିଷ୍ଟ୍ରିକ୍ଟ ନୁହଁ, ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ବଟ୍ ଆପଣଙ୍କ କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଲେଭେଲରେ ଆସେ। ନେକ୍ସଟ ଦେଖିବା। Who is the present Prime Minister of Israel? ତ present Prime Minister of Israel ଦେଖିପାରୁଥିବେ ୟାର ଲାପିଡ୍। ସେତେବେଳେ କିଏ ଥିଲେ, ଆପଣ ଯେଉଁ ପିଲାମାନେ ପ୍ରିପାରେସନ୍ କରିଥିବେ ସେମାନେ ଜାଣିଥିବେ। ବଟ୍ ନାଉ ବର୍ତ୍ତମାନ ଏବେ ଅଛନ୍ତି ୟାର ଲାପିଡ୍। ତ ଏଇସବୁ ଟର୍ମ ଯାକ ଆପଣଙ୍କର ଡେ ଟୁ ଡେ ଚେଞ୍ଜେସ୍ ହୁଏ, ତ ଆପଣଙ୍କର ଚେଞ୍ଜେସ୍ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା। Before independence, who is the last Chief Minister of Odisha? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ last Chief Minister of Odisha କିଏ ଥିଲେ? ତ ଡକ୍ଟର ହରେକୃଷ୍ଣ ମହତାବ। ତ ଏଇଟା ଆପଣଙ୍କର ଆନ୍ସର୍ ହେବ ଡକ୍ଟର ହରେକୃଷ୍ଣ ମହତାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖେ, ମୁଁ ଏଠି ଯେଉଁ ଆନ୍ସର୍ ବି ଆଣୁଛି, ମନେକର ଆପଣଙ୍କୁ ଲାଗିଲା କିଛି ଭୁଲ ଆନ୍ସର୍ ମୁଁ ଆଣୁଛି, ତ ଆପଣ ସିମ୍ପଲି ସର୍ଚ୍ଚ କରିପାରିବେ। ଯେକୌଣସି ଆପଣଙ୍କର କ୍ୱେଶ୍ଚିନ୍ ଦେଖିପାରୁଥିବେ, ଯେକୌଣସି କ୍ୱେଶ୍ଚିନ୍ ଆପଣ ଡାଉଟ୍ ଲାଗିଲା, ଆପଣ ସିମ୍ପଲ୍ ସର୍ଚ୍ଚ ବି କରିପାରିବେ, ନଚେତ କେଉଁ ବହିରୁ ବି ଆପଣ ଦେଖିପାରିବେ। ସେ ବି କିଛି ଅସୁବିଧା ନାହିଁ ନା ମୁଁ ଏମିତି କରେକ୍ଟ ଆନ୍ସର୍ ଆଣୁଛି କି ଭୁଲ ଆନ୍ସର୍ ଆଣୁଛି, ଆପଣ ଦେଖିପାରିବେ ନିଜେ ବି। ଯଦି କିଛି ଆପଣଙ୍କ ଡାଉଟ୍ ଲାଗିଲା, ନିଜେ ବି ଚେକ୍ କରିପାରିବେ। ସେଇଟା ମୋ ପାଇଁ, ମୋ ତରଫରୁ ଆପଣଙ୍କ ପାଇଁ ରିକ୍ୱେଷ୍ଟ। ନେକ୍ସଟ ରହିଲା, Who won the National Film Awards 2021 of for best actress? ତ ବେଷ୍ଟ ଆକ୍ଟ୍ରେସରେ କିଏ ନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ ଜିତିଛନ୍ତି? ତ ଏଠି ଦେଖିପାରୁଥିବେ କଙ୍ଗନା ରନାୱତ। ତ ଏଇ ଯେଉଁ ନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ। ତ ମିନିଷ୍ଟର ଅଫ୍ ଆପଣଙ୍କର ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଏଇ ଆୱାର୍ଡ଼ ପ୍ରଦାନ କରେ। ତ ଆପଣ ଏଇ ଆୱାର୍ଡ଼ ଆପଣ ଯେମିତି ହେଲେ ଦେଖିଥାନ୍ତୁ, ଆପଣ ଅଲଗା ଆୱାର୍ଡ଼ ଦେଖନ୍ତୁ ନ ଦେଖନ୍ତୁ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କିଏ ମାନେ ଆକ୍ଟ୍ରେସ୍, ବେଷ୍ଟ ଆକ୍ଟ୍ରେସ୍ ହଉ କି ଆପଣଙ୍କ ବେଷ୍ଟ ଆକ୍ଟର ହଉ କି ବେଷ୍ଟ ଫିଲ୍ମ ହଉ କି ବେଷ୍ଟ ଡାଇରେକ୍ଟର ହଉ, ଏ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଏଇଟା ମାନେ ଡିଷ୍ଟ୍ରିକ୍ଟ କୋର୍ଟ ନୁହେଁ, ଏଇଟା ସବୁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଦେଖନ୍ତୁ, Which wild animal in Odisha has been accepted or treated as the state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍କୁ କେଉଁ ଆନିମଲ୍କୁ ନିଆଯାଏ? ତ ଏଠି ଦେଖିପାରୁଥିବେ ସାମ୍ବର। ତ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, କ୍ୱେଶ୍ଚିନ୍ ପୁଣି 2022 ମସିହା ରିପିଟେଡ୍ ହେଇପାରେ। ମନେକର ଗଞ୍ଜାମ ଜୋସେଫ ନ ପଡ଼ିଲେ ବି ଆପଣଙ୍କର ଅଲଗା କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ବି ଏଇ କ୍ୱେଶ୍ଚିନ୍ ବି ପଡ଼ିପାରେ। ତ ଆପଣ କ୍ୱେଶ୍ଚିନ୍କୁ ଭଲସେ ଦେଖନ୍ତୁ, ଆନ୍ସରକୁ ଆପଣ ଭଲସେ ଆନାଲାଇଜ୍ କରନ୍ତୁ। ଏବଂ ଦେଖନ୍ତୁ, ଆପଣ ଯଦି କୌଣସି ପ୍ରକାର ଜିକେ ପ୍ରିପାରେସନ୍ ହେଉଛନ୍ତି କି ଇଂଲିଶରେ କୌଣସି ପ୍ରକାର ଆପଣ ପ୍ରିପାରେସନ୍, ଆପଣଙ୍କ ପାଖରେ ଯଦି କିଛି ପ୍ରକାର ବୁକ୍ ଅଛି, ସେ ବୁକ୍ରୁ ପଢ଼ନ୍ତୁ। ନଚେତ ଆପଣଙ୍କର କୌଣସି ପ୍ରକାର ବୁକ୍ ନାହିଁ, ତ ମୁଁ ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ ଗୋଟେ ମାଷ୍ଟର ବୁକ୍ ରଖିଛି, ମାଷ୍ଟର ଇ ବୁକ୍ ରଖିଛି। ମାଷ୍ଟର ଇ ବୁକ୍ ଆପଣ ପରଚେଜ୍ କରିପାରିବେ, ନଚେତ ଆପଣଙ୍କର ସିଙ୍ଗଲ ସିଙ୍ଗଲ ବି ଇ ବୁକ୍ ପରଚେଜ୍ କରିପାରିବେ। ଆମର ୱେବସାଇଟ୍ pkstudyiq.inକୁ ଭିଜିଟ୍ କରନ୍ତୁ। ସେଠୁ ଆପଣ ସବୁକିଛି ବୁକ୍ର ଡିଟେଲ୍ସ ପାଇପାରିବେ ଏବଂ ପରଚେଜ୍ କରିପାରିବେ। ଏବଂ ମୁଁ ସେଠି ଆଉ ଗୋଟେ ସେକ୍ସନରେ ମୁଁ ରଖିଛି, ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ ସେକ୍ସନକୁ ଯିବେ, ଯେଉଁ ଡେ ବାଇ ଡେ ମୁଁ କ୍ଲାସେସ୍ ଆଣୁଛି, ଏଇ କ୍ଲାସେସ୍ରେ ବି PDF ସେଠି ଅପଲୋଡ଼ କରିବି, ଆପଣ ସେଠୁ ପାଇପାରିବେ ଫ୍ରିରେ। ନେକ୍ସଟ ଦେଖିବା, Which Indian footballer has surpassed Lionel Messi in international goal? ତ ଲିଓନେଲ ମେସି ଜଣେ ଫେମସ୍ ଫୁଟବଲର, ଯିଏକି ହାଏଷ୍ଟ ଗୋଲର ଭାବେ ପରିଚିତ, ବଟ୍ ତାଙ୍କୁ ବି ସରପାସ୍ କରିଛନ୍ତି କିଏ? ଇଣ୍ଡିଆନ୍ ଫୁଟବଲର ସୁନୀଲ ଛେତ୍ରୀ। ତ ଇଏ କ୍ୟାପ୍ଟେନ୍ ହିସାବରେ ରହିସାରିଛନ୍ତି ଇଣ୍ଡିଆରେ, ତ ସୁନୀଲ ଛେତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବହୁତ ଫେମସ୍ ଫୁଟବଲର ବି ଇଣ୍ଡିଆ ତରଫରୁ ସେ ଖେଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name of the Indian who become WHO's first chief scientist? ତ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ଇଣ୍ଡିଆନର ମାନେ କେଉଁ ଭାରତୀୟ ଥିଲେ ପ୍ରଥମ ଚିଫ୍ ସାଇଣ୍ଟିଷ୍ଟ ହିସାବରେ? ତ ଆପଣ ଦେଖିପାରୁଥିବେ ସୌମ୍ୟ ସ୍ୱାମୀନାଥନ। ଆନ୍ସର ହେବ ସୌମ୍ୟ ସ୍ୱାମୀନାଥନ। ଏଇଠି ସବୁ ଆପଣଙ୍କର ଆସିଥିଲା 50ଟା ଯାକ କ୍ୱେଶ୍ଚିନ୍ ୱାନ୍ ଲାଇନର, ଆପଣ ୱାନ୍ ଲାଇନର ହିସାବରେ ଆନ୍ସର ଦେବେ। ତ ଆପଣ ସେ ଅନୁସାରେ ଟିକେ ପ୍ରିପାରେସନ୍ ହେଇଥିବେ। ମେ ବି ଆପଣଙ୍କର 2022 ମସିହାରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name of the author of the book The Battle of Belonging On nationalism, patriotism and what it means to be Indian. ତ ଏଇ ବୁକ୍ର ଅଥର କିଏ ଥିଲେ? ଏଇ ଯେଉଁ ଟୋଟାଲ୍ ଆପଣଙ୍କର ବୁକ୍ଟା, ଏତେ ବଡ଼ ବୁକ୍ର ଅଥର କିଏ ଥିଲେ? ଏଠି ଦେଖିବେ, ଶଶି ଥରୁର। ତ ଆପଣଙ୍କର ଆନ୍ସର୍ ହେବ ଶଶି ଥରୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In COP26 summit, PM Narendra Modi said India targets net zero carbon emissions by which year? ତ କେଉଁ ବର୍ଷ ପର୍ଯ୍ୟନ୍ତ ଇଣ୍ଡିଆ ଟାର୍ଗେଟ୍ ରଖିଛି ସେଠି ଜିରୋ ଏମିସନ୍ ହେବ, ଯେଉଁଟାକି ଆପଣଙ୍କର ଯେଉଁ ଯାହାଫଳରେ ଯେଉଁ ଆପଣଙ୍କର ଅଛି କାର୍ବନର ପରିମାଣ ବୃଦ୍ଧି ଘଟୁଛି, ତ ଆପଣଙ୍କର ପରିବେଶ ପ୍ରଦୂଷଣ ହେଉଛି। ତ ପିଏମ୍ ନରେନ୍ଦ୍ର ମୋଦି ଏଠି ଟାର୍ଗେଟ୍ ଦେଇଛି ନା 2070 ସୁଦ୍ଧା। ତ 2017 ସୁଦ୍ଧା ଏଇଟା ଆପଣଙ୍କର କପ୍ ସମିଟ୍ରେ ପିଏମ୍ ମୋଦି ଏଠି ମାନେ କହିଛନ୍ତି କଥାଟା। ତ ସେ ଟାର୍ଗେଟ୍ ବି ଅଛି ଇଣ୍ଡିଆର ନେଟ୍ ଜିରୋ କାର୍ବନ। ତ ସେତେବେଳେ ଦେଖନ୍ତୁ, ସେତେବେଳେ ତ ମାନେ ପିଏମ୍ ନରେନ୍ଦ୍ର ମୋଦି ଥିବେ କି ନଥିବେ, ବଟ୍ ଆମେ ବି ଥିବେ କି ନଥିବା, ବଟ୍ ଆପଣଙ୍କର ଭାରତ ଯଦି ଥିବ, ଭାରତ ଟାର୍ଗେଟ୍ ଅଛି ନା 2070 ସୁଦ୍ଧା ସେ କାର୍ବନ ଏମିସନ୍କୁ ଜିରୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Mughal emperor wrote Din in Ilahi? ତ ଦିନ୍ ଇନ୍ ଇଲାହି ବୁକ୍ଟା କିଏ ଲେଖିଛନ୍ତି? ତ ଆପଣଙ୍କର ଏମ୍ପରର ଆକବର। ତ ମୁଗଲ ଏମ୍ପରର ଆକବର ଲେଖିଛନ୍ତି ସେ ବୁକ୍ର ନେମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Garhwali dance form is associated with which state? ତ ଆପଣଙ୍କର ଗରୱାଲି ଡ୍ୟାନ୍ସ ଅଛି, ସେଟା କେଉଁ ଷ୍ଟେଟ୍ ପାଇଁ, କେଉଁ ଷ୍ଟେଟ୍ରେ ମାନେ ଲୋକ ନୃତ୍ୟ ଅର ସାଂସ୍କୃତିକ ନୃତ୍ୟ? ଏଇଟା ଦେଖିପାରୁଥିବେ ଉତ୍ତରାଖଣ୍ଡ। ତ ମୁଁ ଷ୍ଟେଟ୍ ଡ୍ୟାନ୍ସ ଫର୍ମ ହଉ ଆପଣଙ୍କର ଯେ ଏଇ ଯେଉଁ ଟପିକ୍ ୱାଇଜ୍ ଯାହା ଯାହା କୋଶ୍ଚିନ୍ ଆସେ, ମୁଁ ସବୁ ଟପିକ୍ 70% ଟପିକ୍ କଭର୍ କରିସାରିଲେଣି। ଆମର ଜିକେ କ୍ଲାସ୍ ପ୍ଲେଲିଷ୍ଟ ଯାଆନ୍ତୁ, ଜିକେ କ୍ଲାସ୍ 2022 ମସିହା ପ୍ଲେଲିଷ୍ଟରେ ଆପଣ ସବୁ କିଛି ଟପିକ୍ର ଆପଣ କ୍ଲାସେସ୍ ପାଇପାରିବେ। ତ ଯେମିତି ହେଲେ ଆପଣ ସବୁକିଛି କ୍ଲାସେସ୍ କରନ୍ତୁ ଏବଂ ବହୁତ ଜିନିଷ ଆପଣ ଶିଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which veteran superstar of the Indian cinema received the Dadasaheb Phalke Award in 2021? ତ 2021 ମସିହାରେ କେଉଁ ଭେଟରାନ୍ ଇଣ୍ଡିଆନ୍ ଆକ୍ଟର ମାନେ ଆକ୍ଟର ଜିତିଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼? ତ ଆପଣ ଦେଖିପାରୁଥିବେ ସୁପରଷ୍ଟାର ରଜନୀକାନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା ଆପଣଙ୍କର, ଏଇ ଏକ୍ଜାମିନେସନ୍ ନୁହଁ, ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which sports award of India did the Olympic gold medalist Neeraj Chopra receive in the month of November 2021? ତ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ, ଅଲିମ୍ପିକରେ ସିଙ୍ଗଲ ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ କିଏ ନା ନୀରଜ ଚୋପ୍ରା। ଏଠି ଦେଖିପାରୁଥିବେ 2021 ମସିହାର ଅଲିମ୍ପିକରେ। ତ ସେ କେଉଁ ସ୍ପୋର୍ଟସ୍ ଆୱାର୍ଡ଼ ଇଣ୍ଡିଆ ତାଙ୍କୁ ଦେଇଥିଲା ତ ତା ଅଲିମ୍ପିକ୍ ଜିତିବା ପରେ? ତ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, name of the author of the book Sunrise over Ayodhya: Nationhood in Our Times, which become the controversial over its statement that Hindutva is similar to ISIS, ଯେଉଁଟାକି ଇସଲାମିକ୍ ଟେରୋରିଜମ ଗ୍ରୁପ୍ସ। ତ ଏଇ ଯେଉଁ ବୁକ୍ର ଅଥର କିଏ ଥିଲେ ସନରାଇଜ୍ ଓଭର ଦ ଅଯୋଧ୍ୟା? ତ ଏଇ ବୁକ୍ର ଅଥର ଥିଲେ ସଲମାନ ଖୁର୍ସିଦ। ତ ଏଇଟା ବହୁତ କଣ୍ଟ୍ରାଭର୍ସି ହେଇଥିଲା। ତ ସେଇ କଣ୍ଟ୍ରାଭର୍ସି ପାଇଁ ତାଙ୍କର ISIS, Islamic ଯେଉଁ ଟେରୋରିଷ୍ଟ ଗ୍ରୁପ୍ ଅଛି, ସେମାନେ ବି ଏଠି ୱାର୍ଣ୍ଣିଂ ଦେଇଥିଲେ। ତ ଆପଣଙ୍କର ଆନ୍ସର୍ କିଏ, ଆନ୍ସର୍ କ'ଣ ହେବ? ବୁକ୍ର ଅଥର କିଏ ଥିବ? ଏଠି ସଲମାନ ଖୁର୍ସିଦ ଆପଣଙ୍କ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Kudankulam nuclear power plant is situated in which state? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସେ ଆପଣଙ୍କର। ଏଇ ଯେଉଁ ମନେକର ଏଇ କୁନ୍ଦକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ଦେଖିଲେ, ତ ଏଇ ଟପିକ୍ରୁ ଆପଣ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ସେ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ନେକ୍ସଟ ଇୟର ଏକ୍ଜାମିନେସନ୍ ବି ଆସିବ, 2022 ମସିହାର ଏକ୍ଜାମ୍ ପାଇଁ ଆସିପାରେ। ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ପକାନ୍ତୁ, ଏଇ ଡିଷ୍ଟ୍ରିକ୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତ ଆପଣଙ୍କର ଯେଉଁ କୁନ୍ଦକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ଅବସ୍ଥିତ? ଆପଣଙ୍କର ତାମିଲନାଡ଼ୁରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name of the India's first woman finance minister to present union budget. ତ ଏଇଟା ସିମ୍ପଲ୍, ଆପଣ ଆନ୍ସର୍ ଲେଖିକି ଆସିପାରିବ, ନିର୍ମଲା ସୀତାରମନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। SMAT Shrimati Nirmala Sitharaman ବି ଲେଖିକି ଆସିପାରିବେ। Who translated the Mahabharata from Sanskrit to Odia? ତ ସାଂସ୍କ୍ରିଟ ଟୁ ଓଡ଼ିଆକୁ କିଏ ଟ୍ରାନ୍ସଲେସନ୍ କରିଥିଲେ? ତ ସାରଳା ଦାସ। ତ ମୁଁ ଯେଉଁ ଓଡ଼ିଆ ଷ୍ଟାଟିକ୍ ଜିକେ, ଓଡ଼ିଶା ଷ୍ଟାଟିକ୍ ଜିକେ ଏବଂ ଇଣ୍ଡିଆ ଷ୍ଟାଟିକ୍ ଜିକେର ଇ ବୁକ୍ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ 60 ଟୁ 70% ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚିନ୍ ଆସେ, ସେଠୁ ଆପଣ 60 ଟୁ 70% ଆପଣ ପାଠ କଭର କରିପାରିବେ। ଆଉ ବାକି 20-30% ଯାହା ବି ମୁଁ ଏଠି ପଢ଼ଉଛି ଏବଂ କରେଣ୍ଟ ଆଫେୟାର ବି ଆସିପାରେ। ମୁଁ ସବୁ ଯାକ କ୍ଲାସେସ୍ ଆପଣଙ୍କୁ କରୁଛି, ବୁକ୍ରେ ପଢ଼ନ୍ତୁ, ମୋର କ୍ଲାସ୍ରେ ବି ପଢ଼ନ୍ତୁ, ଆପଣ ସବୁକିଛି ପାଇପାରିବେ ଏକ୍ଜାମ୍ ସୁଦ୍ଧା। ନେକ୍ସଟ ଅଛି ଆପଣଙ୍କର, in which year Utkal University in Orissa was established? ତ ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ? ତ ଏଠି ଦେଖିପାରୁଥିବେ, ଆନ୍ସର ଅଛି 27 ନଭେମ୍ବର 1943ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who composed Bande Utkal Janani, the state song of Odisha? ତ ବନ୍ଦେ ଉତ୍କଳ ଜନନୀ କିଏ କମ୍ପୋଜ କରିଥିଲେ, ଯେଉଁଟାକି ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ? ଦେଖିପାରୁଥିବେ ଏଠି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କ ରିପିଟେଡ୍ ବି ଆସିପାରେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dirham is the currency of which country? ତ ଦିରହମ୍ ଆପଣଙ୍କର କରେନ୍ସି ଆପଣଙ୍କର ଆସିପାରେ, କଣ୍ଟ୍ରି କରେନ୍ସି ଉପରେ କ୍ୱେଶ୍ଚିନ୍ ଆସିବ, କାରଣ ଆପଣଙ୍କର ପ୍ରିଭିୟସ୍ ବି ଦେଖିବାକୁ ମିଳିଥିଲା, କଣ୍ଟ୍ରି କରେନ୍ସି ଉପରେ କ୍ୱେଶ୍ଚିନ୍ ଆସିବ। କଣ୍ଟ୍ରି କରେନ୍ସି, କଣ୍ଟ୍ରି କ୍ୟାପିଟାଲ ଆପଣଙ୍କର ଆସିବ, ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ଆସିବ। ତାପରେ ଆପଣଙ୍କର ଆସିବ ଯେଉଁ ଗଭର୍ଣ୍ଣର ଅଛନ୍ତି, ସେଇ ଗଭର୍ଣ୍ଣର ଆସିବ, ଚିଫ୍ ମିନିଷ୍ଟର ଆସିବ, ଏଇଠି ଉପରେ ଆସିବ। ଆପଣ ଷ୍ଟାଟିକ୍ ଜିକେ ଆସିବ ହିଁ ଆସିବ, ଆପଣ ପ୍ରିପାରେସନ୍ କରିବେ ଯେମିତି ହେଲେ।
ଦିରହମ। ତ ଆପଣ ଦେଖିପାରୁଥିବେ ଦିରହମ ୟୁନାଇଟେଡ୍ ଆରବ ଏମିରେଟ୍। ତ ଆପଣ ଯେଉଁ ଦୁବାଇ ଆପଣ ଶୁଣିଥିବେ, ଦୁବାଇରେ ଏସବୁ ଆପଣଙ୍କ ଦିରହମରେ ପ୍ରଚଳିତ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the first newspaper of India. ତ ପ୍ରଥମ ନ୍ୟୁଜ୍ ପେପର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ନ୍ୟୁଜ୍ ପେପର କ'ଣ? ହିକିସ୍ ବେଙ୍ଗାଲ ଗାଜେଟ୍। ଆନ୍ସର୍ ହେବ ହିକିସ୍ ବେଙ୍ଗାଲ ଗାଜେଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the Indian state with the longest coastal line. ତ କେଉଁ ମାନେ ଷ୍ଟେଟ୍ ଅଛି ଇଣ୍ଡିଆରେ, ତ ସେଟା ତାର ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ଆପଣ ଜାଣିଥିବେ ସମସ୍ତେ, ଗୁଜୁରାଟ। ଏଇ ଆନ୍ସର୍ ଆପଣ ଇଜିଲି ଲେଖିକି ଆସିପାରିବେ, ବଟ୍ ଆଉ କିଛି ଆନ୍ସର୍ ଅଛି, ଆପଣ ସେଟାକୁ ନିଜକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the recently released Bollywood movie based on the life of a freedom fighter from Punjab who assassinated a Michael O'Dwyer in London to avenge the 1919 Jallianwala Bagh massacre in Amritsar. ତ ଅମୃତସରରେ ଯେଉଁ 1919 ମସିହାରେ ଜାଲିଆନାବାଗ ମେସ୍କରେ ହେଇଥିଲା, ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତ ତାର ପ୍ରତିଶୋଧ ନେବା ପାଇଁ କେଉଁ ଆପଣଙ୍କର ଯେଉଁ ଥିଲେ ସେତେବେଳେ ଫ୍ରିଡ଼ମ୍ ଫାଇଟର ଥିଲେ, ତା ଜେନେରାଲ ଡାୟରଙ୍କୁ ଆଟେମ୍ପ୍ଟ ମାନେ ଆସାସିନେଟେଡ୍ କରିଥିଲେ। ତ ସେ ଗୋଟେ ସେଇ ଟାଇପ୍ର ସେଇ ଟପିକ୍କୁ ନେଇ ଗୋଟେ ମୁଭି ହେଇଥିଲା। ତ ସେ ମୁଭିରେ ଯେଉଁ ବଲିଉଡ଼ ମୁଭି ଗୋଟେ ହେଇଥିଲା, ଠିକ୍ ଅଛି, ଏଠି ଦେଖିପାରୁଥିବେ ବଲିଉଡ଼ ମୁଭି ଗୋଟେ ସେ ହେଇଥିଲା କାହାର ଲାଇଫ୍ ଉପରେ, ମାନେ କେଉଁ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ, ଫ୍ରିଡ଼ମ୍ ଫାଇଟରଙ୍କ ଲାଇଫ୍ ଉପରେ ହେଇଥିଲା। ତ ଆପଣ ଦେଖିପାରୁଥିବେ ସର୍ଦ୍ଦାର ଉଧମ। ଆନ୍ସର୍ ହେବ ସର୍ଦ୍ଦାର ଉଧମ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା ଆପଣଙ୍କର, ଏଇ ଟାଇପ୍ର ସେମାନେ ପକେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name of the Indian American who is the chief economist of the International Monetary Fund. ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କିଏ ଚିଫ୍ ଥିଲେ ଇଣ୍ଡିଆନ୍ ଆମେରିକାନ? ତ ଆପଣ ଦେଖିପାରୁଥିବେ ରଘୁରାମ ରାଜନ। ଆମର ଆନ୍ସର୍ ହେବ ରଘୁରାମ ରାଜନ। ନେକ୍ସଟ ଦେଖିବା। Name the silk city of India which in it's in Bihar. ତ ବିହାର ଯେଉଁ ସିଲ୍କ ସିଟି ଅଛି, ତାର ନାଁ କ'ଣ? ଏଠି ଦେଖିପାରୁଥିବେ ଆନ୍ସର୍ ଭାଗଲପୁର। ଆନ୍ସର୍ ହେବ ଭାଗଲପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the first Indian born to get Nobel Prize in peace. ତ ପିସ୍ରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ତ ଏଇଠି ଆପଣ ଦେଖିପାରୁଥିବେ କୈଳାସ ସତ୍ୟାର୍ଥୀ। ବଟ୍ ଫାଷ୍ଟ ଆପଣଙ୍କ ନୋବେଲ ପ୍ରାଇଜ୍ ଯଦି ଆସିଲା, ଆପଣ ରବୀନ୍ଦ୍ରନାଥ ଟାଗୋର ଲେଖିକି ଆସିପାରିବେ। ଯଦି ଆପଣଙ୍କର ପିସ୍ ଆସିଲା, ଆପଣଙ୍କର କୈଳାସ ସତ୍ୟାର୍ଥୀ ଲେଖିକି ଆସିବେ। ନେକ୍ସଟ ଦେଖିବା। Doctor Bhupen Hazarika Cricket Stadium is situated in which state? ତ ଏଇ ଯେଉଁ ଡକ୍ଟର ଭୂପେନ ହଜାରିକା କ୍ରିକେଟ୍ ଷ୍ଟାଡିୟମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଠି ଦେଖିପାରୁଥିବେ ଗୁଆହାଟୀ, ଆସାମରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା। Who is the known as Mother Teresa of Odisha? ତ ଓଡ଼ିଶାରେ ମଦର ଟେରେସା କାହାକୁ ଏଠି ଆଖ୍ୟା ଦିଆଯାଇଛି? ଏଠି ଦେଖିପାରୁଥିବେ ପାର୍ବତୀ ଗିରି। ସେ ଜଣେ ଫ୍ରିଡମ୍ ଫାଇଟର ଥିଲେ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who killed Indrajit, the son of Ravana? ଦେଖିପାରୁଥିବେ ଏଥିରେ ଆପଣ ଦେଖିଗଲେ ଏଠି କିଛି ଆପଣଙ୍କର ପୁରାଣିକ କ୍ୱେଶ୍ଚନ୍ ବି ଆସିଛି। ମିନିମମ୍ 2 ଟୁ 3 ପୌରାଣିକ କ୍ୱେଶ୍ଚନ୍ ଆସିଛି, ମୁଁ ଏଠି ଦେଖୁଥିଲି। ତ ଆପଣଙ୍କର ପୌରାଣିକ ନଲେଜ ବି କିଛି ଆବଶ୍ୟକ ଦରକାର। ଆପଣ ଯଦି କିଛି ପାରିବେ, ପୌରାଣିକର ଯେଉଁ କ୍ୱେଶ୍ଚନ୍ଟାକି ଆପଣ ଦେଖିକି ଯାଇଥିବେ। ତ ଆପଣ ଛୋଟ ଦିନ ପିଲା ଦିନରୁ ବି ଆପଣ ପୁରାଣ ଉପରେ ଟିକେ ନଲେଜ ଥାଏ। ଆପଣ ଏ ଯେଉଁ ଦେଖନ୍ତି ଘରେ ଆପଣଙ୍କର ଯଦି ଟିଭି ଥାଏ, ତ ଆପଣ ସେଇ ଉପରେ କିଛି ଆଇଡ଼ିଆ ଥିବ। ଯଦି ଆପଣ କିଛି ଆଇଡ଼ିଆ ନାହିଁ, ଆପଣ କ୍ୱେଶ୍ଚନ୍ ଟିକେ ଆପଣ ପୌରାଣିକ କ୍ୱେଶ୍ଚନ୍ ଟିକେ ଆପଣ ଦେଖିକି ଯାଆନ୍ତୁ, ଆସିପାରେ। କାରଣ ମୁଁ ପ୍ରିଭିୟସ୍ ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ କି ଦୁଇଟା ଡିଷ୍ଟ୍ରିକ୍ଟ କୋର୍ଟର ରିଭ୍ୟୁ ନେଇଥିଲି, କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଥିଲି। ସେଠି ବି ଆପଣଙ୍କର ପୌରାଣିକ ରିଲେଟେଡ୍ ବି ଆସିଥିଲା, ମହାଭାରତରୁ ଆସିଥିଲା ଏବଂ ରାମାୟଣରୁ ବି ଆସିଥିଲା। ତ who killed Indrajit, the son of Ravana? ତ ଆପଣ ସିମ୍ପଲ୍ ଆନ୍ସର୍ କ'ଣ ଲେଖିକି ଆସିବେ ନା ଲକ୍ଷ୍ମଣ। ତ ସମସ୍ତେ ଜାଣିଥିବେ ବି ଲକ୍ଷ୍ମଣ ବଧ କରିଥିଲେ କାହାକୁ ନା ଇନ୍ଦ୍ରଜିତକୁ ମାନେ ରାମାୟଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brihadeshwara Temple dedicated to Lord Shiva that is situated on the bank of Kaveri River belong to which Indian state? ତ କେଉଁ ଷ୍ଟେଟ୍ରେ ଅବସ୍ଥିତ ବୃହଦେଶ୍ୱର ଟେମ୍ପୁଲ? ତ ଏଇ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ତିନିଟା ଆପଣଙ୍କର ମାନେ କ୍ୱେଶ୍ଚନ୍ ମିଳିବ। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେବ ତାଞ୍ଜାଭୁର, ତାମିଲନାଡ଼ୁ ହେବ, ମାନେ କେଉଁ ଷ୍ଟେଟ୍ରେ ଅବସ୍ଥିତ ଯଦି ପଚାରିଲେ ଆପଣ ଲେଖିକି ଆସିବେ। ନଚେତ ଆପଣଙ୍କର କେଉଁ ଠାକୁରଙ୍କୁ ପୂଜା କରାଯାଏ ଆପଣଙ୍କର ବୃହଦେଶ୍ୱର ଟେମ୍ପୁଲର, ତ ଲର୍ଡ଼ ଶିବା ଲେଖିକି ଆସିବେ। ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଆସିଲେ, ଆପଣ କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ କାବେରୀ ନଦୀ ଲେଖିକି ଆସିବେ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ବି ତିନିଟା କ୍ୱେଶ୍ଚନ୍ ସେମାନେ ପଚାରି ପାରନ୍ତି, ଆପଣ ସେ ଅନୁସାରେ ପ୍ରିପାରେସନ୍ ହେଇଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The festivals Onam and Vishu are the associated with which Indian state? ତ ଯେଉଁ ଓନମ୍ ଆଣ୍ଡ ବିଶୁ ଅଛି, କେଉଁ ଷ୍ଟେଟ୍ରେ ଏଇଟା ଆସୋସିଏଟେଡ୍ ଅଛି, ମାନେ କେଉଁ ଷ୍ଟେଟ୍ରେ ଏଇଟା ପାଳନ କରାଯାଏ? ତ ସେ ଆପଣ ଆନ୍ସର୍ ହେବ କେରଲା। ତ କେରଲାରେ ଆପଣଙ୍କର ଏଇ ଯେଉଁ ଓନମ୍ ଏବଂ ବିଶୁ ଯେଉଁ ପର୍ବ ଅଛି, ସେ ପର୍ବକୁ ପାଳନ କରାଯାଏ। ନେକ୍ସଟ ଦେଖିବା। Name of the author of the book Exam Warrior. ତ ଏଇଟା ସମସ୍ତେ ଜାଣିଥିବେ, ଏକ୍ଜାମ୍ ୱାରିୟର କିଏ ଲେଖକ, ମାନେ ଅଥର କିଏ, ମାନେ ଲେଖିଥିଲେ କିଏ ତାକୁ ନା ନରେନ୍ଦ୍ର ମୋଦି, ଆମର ଯେଉଁ present Prime Minister of India. Next ଦେଖିବା। What is the pre historic name of Odisha? ତ ଆପଣଙ୍କର ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ସମସ୍ତେ ଜାଣିଥିବେ କଳିଙ୍ଗ। ତ ଅଶୋକା କଳିଙ୍ଗ ୱାର୍ କରିଥିଲେ, କଳିଙ୍ଗ ୱାର୍ ଅଶୋକା ସହିତ ହେଇଥିଲା। ତ ସେଇଟା କେବେ ହେଇଥିଲା ନା 261 ବିସିରେ ହେଇଥିଲା। ଏଇ କ୍ୱେଶ୍ଚିନ୍ ବି ଆପଣଙ୍କର ଆସିପାରେ ନା କଳିଙ୍ଗ ୱାର୍ କେବେ ହେଇଥିଲା, ତ ଏବଂ ତାର କିଏ କରିଥିଲେ? ସମ୍ରାଟ ଅଶୋକ। ଆପଣ ଆନ୍ସର୍ ଲେଖିକି ଆସିବେ। ଏଇ ଦୁଇଟା ଯାକ ଡେଟ୍ ଆପଣ ମନେ ରଖିବେ, 260 BC। Next ଦେଖିବା। Which temple in Odisha was called as White Pagoda by the European? ତ ୟୁରୋପିଆନ୍ ଯେତେ ଥିଲେ, ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ ଆମର ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ କ'ଣ କହୁଥିଲେ? ହ୍ୱାଇଟ୍ ପଗୋଡ଼ା। ତ ଆପଣ ଆନ୍ସର୍ ଦେଖିପାରିବେ, ଆନ୍ସର୍ ଲେଖିକି ଆସିବେ ଜଗନ୍ନାଥ ଟେମ୍ପଲ୍ ପୁରୀ। ତ ଯଦି ହ୍ୱାଇଟ୍ ପଗୋଡ଼ା ଆସିଲେ ଆପଣ ଜଗନ୍ନାଥ ଟେମ୍ପଲ୍ ପୁରୀ ଲେଖିକି ଆସିବେ। ଯଦି ଆପଣଙ୍କ ବ୍ଲାକ୍ ପଗୋଡ଼ା ଆସିବ, ଆପଣଙ୍କର କୋଣାର୍କ ଏଠି ଆନ୍ସର୍ ଲେଖିକି ଆସିବେ।
ତ ହ୍ୱାଇଟ୍ ଆସିଲେ ପୁରୀ ଲେଖିବେ, ହ୍ୱାଇଟ୍ ପଗୋଡ଼ା ପୁରୀ ଆନ୍ସର୍ ହେବ ଏବଂ ବ୍ଲାକ୍ ପଗୋଡ଼ା ଆପଣଙ୍କର କୋଣାର୍କ ହେବ, ସନ୍ ଟେମ୍ପୁଲ। ଠିକ୍ ଅଛି, ଆପଣ ଆନ୍ସର୍ ବୁଝିପାରିଲେ। ତାପରେ ନେକ୍ସଟ ଦେଖିବା, first economist of India to get Nobel Prize in economics। ତ ଭାରତୀୟ ଯିଏକି ମାନେ ଇକୋନୋମିଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ, ଇକୋନୋମିଷ୍ଟ, ଭାରତୀୟ ଇକୋନୋମିଷ୍ଟ, ତାଙ୍କ ନାଁ ହେଉଛି ଏଠି ଦେଖିପାରୁଥିବେ ଅମର୍ତ୍ୟ ସେନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Name of the national vegetable of India। ତ ଇଣ୍ଡିଆରେ ଆପଣଙ୍କର ନ୍ୟାସନାଲ୍ ଭେଜିଟେବୁଲ୍ କ'ଣ? ତ ଏଇଟା ଦେଖିପାରୁଥିବେ ଇଣ୍ଡିଆନ୍ ପମ୍ପକିନ୍, ଇଣ୍ଡିଆନ୍ ପମ୍ପକିନ୍ ହେବ ଆନ୍ସର୍। ଆପଣଙ୍କର national fruit of India, national ଆପଣଙ୍କର ଆନିମଲ୍ ଅଫ୍ ଇଣ୍ଡିଆ, ନ୍ୟାସନାଲ୍ ଆପଣ tree of India, national tree of ଆପଣ ଷ୍ଟେଟ୍ ଟ୍ରି ଅଫ୍ ଓଡ଼ିଶା। ଏ ଆପଣଙ୍କର ଓଡ଼ିଶା ଏବଂ ଇଣ୍ଡିଆର ଯେମିତି ହେଲେ ଜିନିଷ ଦେଖିବ। ମୁଁ କ୍ଲାସ୍ କରିଛି, ତାର କ୍ଲାସ୍ ବି ସ୍ପେସିଫିକ୍ କ୍ଲାସ୍ ଗୋଟେ ଆଣିବି ଆଉ ଗୋଟେ, ୱେଟ୍ କରନ୍ତୁ। ତ ଏଇ ନ୍ୟାସନାଲ୍ ଉପରେ ଆପଣଙ୍କର ସବୁକିଛି ଆସିବ। ଏଇ ନ୍ୟାସନାଲ୍ ଆପଣ ଏବଂ ଷ୍ଟେଟ୍ ଉପରେ national tree, state tree, national animal, state animal, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆପଣ ଗ୍ୟାରେଣ୍ଟେଡ଼ ଆସିବ। ମୁଁ ସେ କ୍ଲାସ୍ ଆଣିବି, ଆପଣ ବ୍ୟସ୍ତ ହେବେନି। ଆଉ ପ୍ରିଭିୟସ୍ ମୁଁ 2021 ମସିହାରେ ଗୋଟେ କ୍ଲାସ୍ ବି କରିଥିଲି, ସେ ଟପିକ୍ରେ କ୍ୱେଶ୍ଚିନ୍ ବି ଆସିଥିଲା, ଆପଣ ଦେଖିପାରୁଥିବେ ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who killed Shakuni in the Mahabharata war? ଦେଖିପାରୁଥିବେ, ଏଇଠି ଆପଣଙ୍କର ବି ଏଗେନ୍ ଗୋଟେ ପୌରାଣିକ କ୍ୱେଶ୍ଚିନ୍ ଆସିଲା। ତ ଆପଣ ଜାଣିଥିଲେ ଯଦି ଆନ୍ସର୍ ଲେଖିପାରିବେ, ନଚେତ ଆପଣ ଆନ୍ସର୍ ଲେଖିକି ଆସିପାରିବେ ନାହିଁ। ତ ଆପଣ ପୌରାଣିକ ଉପରେ କିଛି କ୍ୱେଶ୍ଚିନ୍ ସର୍ଚ୍ଚ କରନ୍ତୁ, ସେଇଟା ବି ଆପଣ ପ୍ରିପାରେସନ୍ ହେଇକି ଯାଆନ୍ତୁ। ଆପଣ ଦେଖିପାରୁଥିବେ ଆନ୍ସର୍ ଅଛି ସହଦେବ। ତ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଜଣେ ସହଦେବ ଥିଲେ, ସେ ସହଦେବ ସେ ବଧ କରିଥିଲେ, ଶକୁନିକି ମାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the eldest of the Panchasakha? ତ ଦୁଇ ପ୍ରକାର ପଞ୍ଚସଖା ଅଛନ୍ତି ଆପଣଙ୍କର, ଏଲ୍ଡେଷ୍ଟ ଅଛନ୍ତି, ନ୍ୟୁଏଷ୍ଟ ଅଛନ୍ତି। ତ ଏଠି ଏଲ୍ଡେଷ୍ଟ ପଚରା ହେଇଛି, ଆପଣ ଦୁଇ ପ୍ରକାର ଲେଖିବେ। ତ ଦୁଇ ପ୍ରକାର ବି ଆପଣ ଦେଖିକି ଯାଇଥିବେ। ତ ଏଲ୍ଡେଷ୍ଟ ପଞ୍ଚସଖା ଭିତରେ ଆପଣ ଦେଖିପାରୁଥିବେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶବନ୍ତ ଦାସ। ଦେଖିପାରୁଥିବେ, ଏଇ ପାଞ୍ଚ ଜଣ ହେଉଛନ୍ତି ପଞ୍ଚସଖା। ଏବଂ ନ୍ୟୁଏଷ୍ଟ ଆପଣ ବି ଦେଖିକି ଯାଇଥିବେ, ନ୍ୟୁଏଷ୍ଟ ଆପଣଙ୍କର ପଞ୍ଚସଖା କିଏ କିଏ ଅଛନ୍ତି ଓଡ଼ିଶାରେ। ନେକ୍ସଟ ଦେଖିବା, The President of America Joe Biden belongs to which political party? ତ ଯେଉଁ ଜୋ ବାଇଡେନ୍ ଯେଉଁ 2021 ମସିହାରେ ପ୍ରେସିଡେଣ୍ଟ ହେଇଛନ୍ତି ଆମେରିକାରେ, ତ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଏଠି ଦେଖିପାରୁଥିବେ ଡେମୋକ୍ରାଟିକ୍ ପାର୍ଟି। ତ ଡେମୋକ୍ରାଟିକ୍, ବାରାକ ଓବାମା ବି ଡେମୋକ୍ରାଟିକ୍ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ। ଏବଂ ତାଙ୍କ ସହିତ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମର ଇଣ୍ଡିଆନ୍ ଓରିଜିନ୍ ଅଛନ୍ତି, ଇଣ୍ଡିଆନ୍ ଓରିଜିନ୍ରୁ ଅଛନ୍ତି। ତାଙ୍କ ନାଁ ହେଉଛି କମଲା ହରିସ୍। ଆପଣ ଲେଖିକି ଆନ୍ସର୍ ରଖନ୍ତୁ, କମଲା ହରିସ୍। ତାଙ୍କର ବି କ୍ୱେଶ୍ଚିନ୍ ଆସେ, ସେ କ୍ୱେଶ୍ଚିନ୍ ଆପଣ ଦେଖିକି ଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When our state's name official change from Odisha to Odisha? ତ ଓଡ଼ିଶାରୁ ଓଡ଼ିଶା କେବେ ହେଇଥିଲା? ଏଇ କ୍ୱେଶ୍ଚିନ୍ ବି ରିପିଟେଡ୍ ଆସେ। ଏ ସବୁ କ୍ୱେଶ୍ଚିନ୍ ଆପଣଙ୍କର ରିପିଟେଡ୍ ଆସିବ। ଏଇ ଯେଉଁ ଆପଣ 2021 ମସିହାରେ ଦେଖିଛନ୍ତି, 2022 ମସିହାରେ ବି ଆସିପାରେ। ମନେ ଗଞ୍ଜାମ ଜସିରେ ନ ଆସିଲେ ଆପଣ ଅଲଗା ଡିଷ୍ଟ୍ରିକ୍ଟ କୋର୍ଟରେ ବି ଆସିପାରେ। ତ ଆପଣ ଯେମିତି ହେଲେ ଦେଖିକି ଥିବେ। ତ 2011, ଏଇ କ୍ୱେଶ୍ଚିନ୍ ମୁଁ ରିପିଟେଡ୍, ମୋଷ୍ଟ ରିପିଟେଡ୍ ଦେଖୁଛି, କ୍ୱେଶ୍ଚିନ୍ଟା ବାରମ୍ବାର ଆସୁଛି। ନେକ୍ସଟ ଦେଖିବା, Jatayu Earth Center Nature Park is situated in which of Indian state? ତ ଏ ଯେଉଁ ଜଟାୟୁ ଏର୍ଥ ସେଣ୍ଟର ନେଚର ପାର୍କ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? କେରଲା। ତ ଆନ୍ସର୍ ହେବ ଅପସନ୍, ଆପଣଙ୍କର ଅପସନ୍ ତ ନାହିଁ ଏଠି, ଆପଣଙ୍କ ଆନ୍ସର୍ ହେବ ଡାଇରେକ୍ଟଲି କେରଲା ଲେଖିକି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name of the Parliament of the United States of America। ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? House of the Representatives and the States। ଏଇଟା ଆପଣଙ୍କର, ସରି, ସେନେଟ୍ସ। ଠିକ୍ ଅଛି, ଆନ୍ସର୍ ହେବ House of the Representative and the Senates। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଅଛି, 50 ନମ୍ବର କ୍ୱେଶ୍ଚିନ୍ ଅଛି, Name the second highest civilian award of the Republic of India after the Bharat Ratna। ତ ଭାରତ ରତ୍ନ ପରେ କେଉଁ ଆୱାର୍ଡ଼ ଦିଆଯାଏ, ଯେଉଁଟାକି ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼? ତ ଆପଣ ଦେଖିପାରୁଥିବେ ପଦ୍ମ ବିଭୂଷଣ। ତ ଏ ଯେଉଁ ଆପଣଙ୍କର ନ୍ୟାସନାଲ୍ ଆପଣଙ୍କର ଯେଉଁ ଆୱାର୍ଡ଼ ଯେଉଁ ଅଛି, ଆପଣଙ୍କର ଯେଉଁ ରିପବ୍ଲିକ୍ ଅଫ୍ ଇଣ୍ଡିଆର ଆମର ଯେଉଁ ଆୱାର୍ଡ଼ ଥାଏ, ଲାଇକ୍ ଆପଣଙ୍କର ଭାରତ ଚକ୍ର ହଉ, ଭାରତ ଆପଣଙ୍କର ବୀର ଚକ୍ର ହଉ, ଆପଣଙ୍କର ପରମ ବୀର ହଉ, ଏସବୁ ଆପଣଙ୍କର ସବୁ ନ୍ୟାସନାଲ୍ ଆୱାର୍ଡ଼ ଯାକ ଆପଣ ଇମ୍ପୋର୍ଟାଣ୍ଟ ଯେମିତି ହେଲେ ମନେ ରଖିଥିବେ। ଆପଣଙ୍କର ସିଭିଲିଆନ୍ ଆୱାର୍ଡ଼ ଆସେ, ଆପଣ ମିଲିଟାରୀ ଆୱାର୍ଡ଼ ଆସେ। ତ ଦୁଇଟା ଆପଣ ଆୱାର୍ଡ଼ ଆସେ। ତ ପ୍ରଥମ କୋଉଟା, ସେକେଣ୍ଡ କୋଉଟା, ଥାର୍ଡ଼ କୋଉଟା, ଆପଣଙ୍କ ସିଭିଲିଆନ୍ ୱିଥ୍ ମିଲିଟାରୀର ଆୱାର୍ଡ଼ ଆପଣ ଯେମିତି ହେଲେ ମନେ ରଖିକି ଯିବେ। ମେ ବି ଆପଣଙ୍କର ଆସିପାରେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ। ତ ଇଏ ରହିଲା ଆପଣଙ୍କର ସମ୍ପୂର୍ଣ୍ଣ ଜିକେ ପାର୍ଟଟା। ଯାହା ଦେଖୁଛନ୍ତି, ମୁଁ ଆପଣଙ୍କୁ ଏ ପିଡିଏଫ୍ର ଆନ୍ସର୍, ମୁଁ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ନଚେତ ଆମର ୱେବସାଇଟ୍ pkstudyiq.inର ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ ସେକ୍ସନରୁ ଆପଣ ପାଇଯିବେ। ତ ଏଇ ଟାଇପ୍ର କ୍ଲାସ୍ ରେଗୁଲାରଲି ଦେଖିଥାନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ଥିଲେ ତଳେ କମେଣ୍ଟ କରନ୍ତୁ। ଯଦି କ୍ଲାସ୍ ଭଲ ଲାଗିଥାଏ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।